ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରମନ୍ତ୍ରୀ। ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସୋମବାର ନୂଆଗଡ଼ ବ୍ଲକର ଏନ. ଝାଲରସିଂ ଗ୍ରାମରେ ଗସ୍ତ କରି ଶବର ସମାଜ କଲ୍ୟାଣ ସମିତି ପକ୍ଷରୁ ଆୟୋଜିତ ବିରାଟ ସମ୍ମିଳନୀରେ ଯୋଗ ଦେଇଥିଲେ। ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ସହ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶବର ସମାଜର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ଆଦର୍ଶ ମନ୍ଦିର ପ୍ରତିଷ୍ଠା କରିବା ସହ ତାଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କ ଜନଜାତିଙ୍କ ବିକାଶ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ମାନ୍ୟବର ମନ୍ତ୍ରୀ ନୂଆଗଡ଼ ବ୍ଲକ ଲୁହାଘର ଗ୍ରାମ ପଞ୍ଚାୟତର କୁମଜା ଗାଁରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 500 ଆସନ ବିଶିଷ୍ଟ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ, ଯାହାକୁ ଗୋଟିଏ ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବିଜେପି ରାଷ୍ଟ୍ର ଉପସଭାପତି ଭୃଗୁ ବକ୍ସି ପାତ୍ର, ପିଏଆଇଟିଡିଏ ଫାଲ୍ଗୁନି ମାଝୀ, ଶବର ସମାଜ କଲ୍ୟାଣ ସମିତିର ସଭାପତି ଓ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
ତ ଆଜି ଦୁଇଟା କାର୍ଯ୍ୟକ୍ରମ ଅଛି। ପ୍ରଥମତଃ ଶବର ସମାଜ ଯେଉଁ କଲ୍ୟାଣ ସମିତିର ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗ ଯେ ସ୍ୱର୍ଗତ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ସେହି ଅବସରରେ କାଲିଠୁ ଏଠି ଯେଉଁ ସମାବେଶ ଚାଲିଛି। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି। ତେଣୁ ଏହି ପ୍ରକାର ଦୁଇଟା କାର୍ଯ୍ୟକ୍ରମ ଅଛି। ଆଉ ଆଜି ଯାହା ହଉ, ମୁଁ ତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ଏହି ପ୍ରକାର ଯେଉଁ ସମାଜ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ଯେଉଁ ସ୍ୱର୍ଗତ ପ୍ରଧାନୀ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସେ ସ୍ମରଣୀୟ ଏବଂ ସେଇ କାରଣରୁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିଛି। ଏଇଟା ମୋ ପାଇଁ ପରମ ସୌଭାଗ୍ୟ।
କେନ୍ଦ୍ର ସରକାର କଣ ଯୋଜନା ରହିଛି ଆଦିବାସୀ ମାନଙ୍କ ବିକାଶ ପାଇଁ?
ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ, କ୍ୱାଲିଟି ଏଜୁକେସନ ପାଇଁ ଏକଲବ୍ୟ ମଡେଲ ସ୍କୁଲ, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ୍ ଏବଂ ତାଙ୍କର ଯଦି ଆମେ କହିବା କିପରି ଭାବରେ ଚାଷବାସ କରିପାରିବେ, ତା ପାଇଁ ମଧ୍ୟ ଭାରତ ସରକାର ଯେଉଁ ଜଳଶକ୍ତି ବିଭାଗରେ ଅନେକ ଯୋଜନା ମାଧ୍ୟମରେ ପାଣି ପହଞ୍ଚାଇବା ଏବଂ 2024 ମସିହା ସୁଦ୍ଧା ସମସ୍ତ ଲୋକଙ୍କ ଘରେ ଯେଉଁ ଶୁଦ୍ଧ ପାଣି ପହଞ୍ଚାଇବା, ସ୍ପେଶାଲି ଆଦିବାସୀମାନଙ୍କ ଅଞ୍ଚଳରେ କିପରି ଭାବରେ ସେଠି ପାଣି ପହଞ୍ଚିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ସେ ପ୍ରକାର ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ, ନେଟୱାର୍କ ବି ନାହିଁ।
ହଁ, ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ ପାର୍ଟ ବାକି ଅଛି।
ପୂଜ୍ୟ ପ୍ରଧାନୀ ଗମାଙ୍ଗ ସ୍ମୃତି ମନ୍ଦିର ଯୋଉ ପ୍ରତିଷ୍ଠା ହେଲା, ଏହା ହେଉଛି ଆଦର୍ଶ ଶବର ସମାଜ ପାଇଁ ଯେ ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ମହାନତା, ଏଇ ଯୋଉ ପତନାମୁଖୀ ଶବର ଜାତିକୁ ଉଦ୍ଧାର କରିବା ପାଇଁ ଯୋଉ ବଳିଷ୍ଠ ନେତୃତ୍ୱ ନେଇକି ଆଜି ସେ ଶବର ଜାତିକୁ ରକ୍ଷା କରିଦେଇଛନ୍ତି, ନଚେତ ଆଜି ଏଇ ଶବର ଏଇ ଅବସ୍ଥାରେ ନଥାନ୍ତା। ତେଣୁ ସେମାନଙ୍କର ବଳିଷ୍ଠ ନେତୃତ୍ୱ ଆମକୁ ପ୍ରେରଣା ସବୁବେଳେ ଯୋଗାଇ ଦେବା ପାଇଁ ଏହି ସ୍ମୃତି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିରେ ଆମର ଭାରତ ସରକାର ମାନ୍ୟବର ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଯୋଗଦେଇ ଆଉ ଏବଂ ଆମର ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ଆଉ ଯୋଗଦେଇ ଆଉ ମନ୍ଦିରଟାକୁ ଉନ୍ମୋଚନ କରିଛନ୍ତି, ପ୍ରତିମୂର୍ତ୍ତିକୁ ବି ଉନ୍ମୋଚନ କରିଛନ୍ତି। ସଂଖ୍ୟା ତ ଆଉ ବହୁତ ହେଇଯାଇଛି, 20,000ରୁ ଅଧିକ ସଂଖ୍ୟାରେ ଆମର ଜନସମାବେଶ ହେଇସାରିଛି।